ସ୍ୱାଗତ। ବାଂଲା ଆତଙ୍କୀ ଟାର୍ଗେଟରେ ଓଡିଶାର 6 ଷ୍ଟେସନ। ରାଜ୍ୟସ୍ତରୀୟ ରେଳବାଇ ସୁରକ୍ଷା ବୈଠକରେ ଆତଙ୍କୀ ହମଲାର ଯୋଜନାକୁ ନେଇ କରାଯାଇଛି ମାନସ ମନ୍ଥନ। ପୋଲିସ ଡିଜି ବିକେ ଶର୍ମାଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକ ପରେ ସୂଚନା ଦେଇଛନ୍ତି ପୋଲିସ ଡିଜି ଓ ରେଲୱେ ଏଡିଜି। ଯାତ୍ରୀଙ୍କ ସୁରକ୍ଷାକୁ ନେଇ ଜିଆରପି ଓ ଆରପିଏଫ୍ ମଧ୍ୟରେ ସମନ୍ୱୟ ଏବଂ ରେଳବାଇକୁ କଡ଼ା ସୁରକ୍ଷା ଜୋନ୍ରେ ରଖିବାକୁ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ।
ବାଂଲା ଆତଙ୍କୀଙ୍କ ଟାର୍ଗେଟରେ ରେଲୱେ। ଓଡ଼ିଶାରେ 6 ଷ୍ଟେସନକୁ ସମ୍ବେଦନଶୀଳ ଘୋଷଣା କରିଛି ରାଜ୍ୟ ପୋଲିସ। ଭୁବନେଶ୍ୱର ଡିଜି କ୍ୟାମ୍ପ ଅଫିସରେ ରେଲୱେ ସୁରକ୍ଷାକୁ ନେଇ ବସିଲା high level meeting. Internal security scheme ଜରିଆରେ ରେଳ ସୁରକ୍ଷା ଦିଆଯିବାକୁ ଆରମ୍ଭ ହୋଇଛି ମାନସ ମନ୍ଥନ। ରେଳ ଷ୍ଟେସନ ନିକଟରେ ଥିବା ବସ୍ତିଗୁଡ଼ିକରେ ଲୋକଙ୍କୁ ଚିହ୍ନଟ କରାଯିବ। ଟ୍ରେନରେ ବୁଲି ବୁଲି ବିକୁଥିବା ଖାଦ୍ୟ, ଖେଳନା ଓ ଅନ୍ୟାନ୍ୟ ଅଜଣା ଲୋକଙ୍କ ଚିହ୍ନଟ କରାଯିବ। ନକ୍ସଲ ପ୍ରଭାବିତ ଅଞ୍ଚଳକୁ ଯାଉଥିବା ଯାତ୍ରୀଙ୍କ ସୁରକ୍ଷାକୁ ଅଧିକ କଡ଼ାକଡ଼ି କରାଯିବ। ଅଧିକ ଘଞ୍ଚ ଅନ୍ଧକାର ଜଙ୍ଗଲ ଦେଇ ପ୍ରବେଶ କରୁଥିବା ଟ୍ରେନ୍ ପାଇଁ ସେଠାରେ ଟ୍ରାକ୍ରେ ଆଲୁଅର ବ୍ୟବସ୍ଥା କରାଯିବ। ଯାତ୍ରୀ ବ୍ୟାଗ୍ ଯାଞ୍ଚ ପାଇଁ ଲାଗିବ ହାଇ ଡେଫିନେସନ ବ୍ୟାଗେଜ ସ୍କାନର।
ସେଫ୍ଟି ଗୋଟେ ମେଜର ଇସ୍ୟୁ, LW ଏରିଆରେ ସେଫ୍ଟି ଗୋଟେ ମେଜର ଇସ୍ୟୁ। ତେଣୁ କେଉଁ ପ୍ରକାର ସିକ୍ୟୁରିଟି ଦିଆଯାଉଛି, ଆରପିଏଫ୍ର କ'ଣ କମ୍ପୋନେଣ୍ଟ ରହିବ, ଜିଆରପିର କ'ଣ କମ୍ପୋନେଣ୍ଟ ରହିବ, କେଉଁ ଟ୍ରେନ୍ରେ ଏନହାନ୍ସ ସିକ୍ୟୁରିଟି ଦିଆଯିବ, କେଉଁ ଟ୍ରେନ୍ର ରୋଟେସନ୍ କରାଯିବ, ସେ ବିଷୟରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା ହେଇଛି। ଆତଙ୍କବାଦୀ ସମ୍ବନ୍ଧିତ ଯେକୌଣସି ଇନଫର୍ମେସନ୍ ଏନ୍ଆଇଏରୁ ଆସୁ କିମ୍ବା ଅନ୍ୟ ଯେକୌଣସି ସୋର୍ସରୁ ଆସୁ, ତା ଉପରେ ଓଡ଼ିଶା ପୁଲିସ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ସେହିପରି ଅଗ୍ନିଶମ ନିର୍ବାପକ ଯନ୍ତ୍ର ସହ ସମସ୍ତ ପ୍ଲାଟଫର୍ମରେ ଫାୟାର ସେଫ୍ଟି ସାର୍ଟିଫିକେଟ୍ ଆବଶ୍ୟକ ହୋଇପଡ଼ିଥିବାରୁ ଏହା କାର୍ଯ୍ୟକାରୀ ହେବ। ସମସ୍ତ ଟ୍ରେନ୍ର ବଗିରେ ହଠାତ୍ ନିଆଁ ଲାଗିଲେ ସେଠାରେ ଫୋମ୍ କେମିକାଲ ନିର୍ବାପକ ଯନ୍ତ୍ର ରହିବ। ଏପର୍ଯ୍ୟନ୍ତ ରାଜ୍ୟରେ ସମସ୍ତ ରେଳ ଷ୍ଟେସନରେ ସିସିଟିଭି ଲାଗିନଥିବାରୁ ଆହୁରି ଅଧିକ ସିସିଟିଭି ଲଗାଯିବ। ଟ୍ରେନ୍ ଲୁଟେରା, ଚୋରି, ଡକାୟତ ଉପରେ କଡ଼ା ନଜର ରଖିଛି ଆରପିଏଫ୍। ଟ୍ରେନ୍ରେ ଜିଆରପି ଓ ଆରପିଏଫ୍ର ସମନ୍ୱୟରେ ଅପରେସନ କରାଯିବ।
ପ୍ରାୟ ବଡ଼ ବଡ଼ ରେଲୱେ ଷ୍ଟେସନର ପୁରା 100% ଯେମିତି ସିସିଟିଭି କଭରେଜ ହେଇପାରିବ, ସେ ବିଷୟରେ ମଧ୍ୟ ଡିସ୍କସନ୍ ହେଲା। ସିସିଟିଭିରେ କଭରେଜ କରିବା ପାଇଁ railway authorities have agreed entire platform, ସବୁ ଷ୍ଟେସନର ଏଣ୍ଟାୟାର ପ୍ରେମିସେସ୍ କଭରେଜ କରିବେ। ପ୍ରପର ଲାଇଟିଂ ଆରେଞ୍ଜମେଣ୍ଟ କରାଯିବ। ଯେଉଁ ସାଇଡ଼୍ରେ, ଦିପଟ ସାଇଡ଼୍ରେ ଯେଉଁ ଅନ୍ଧାରୁଆ ଜାଗା ଗୁଡ଼ା ସବୁ ଅଛି, ସେଥିରେ ହାଇ ମାଷ୍ଟ ଲାଇଟିଂ ଲାଗି ଲାଇଟିଂ କରିବେ। ଓଡ଼ିଶାର ବର୍ତ୍ତମାନ ସୁଦ୍ଧା 5 6ଟି ଷ୍ଟେସନ ସେମାନେ ଇନକ୍ଲୁଡ଼ କରିଛନ୍ତି। ସେଥିରେ ସେମାନେ ଇଣ୍ଟରନାଲ ସିକ୍ୟୁରିଟି ସ୍କିମ୍ ଗୋଟେ ତିଆରି କରାଯାଉଛି, ଯେଉଁଥିରେ କି ସବୁ ଆସ୍ପେକ୍ଟ ଗୁଡ଼ା ସେମାନେ କରିପାରିବେ।
ନକ୍ସଲ ଓ ଆତଙ୍କବାଦୀଙ୍କଠାରୁ ଯାତ୍ରୀଙ୍କୁ କିଭଳି ସୁରକ୍ଷା ଦିଆଯିବ ବୈଠକରେ ଆଲୋଚନା ହୋଇଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.